ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଅନୁଶୀଳନୀ 5Bର 2 ନମ୍ବର। 2 ନମ୍ବର କ'ଣ ଦେଇଛି ନା ମାନ ନିର୍ଣ୍ଣୟ କର। 2 ନମ୍ବର ବିଟ୍ 1 କ'ଣ କହିଛି ନା 3 the power 4 into 3 the power 3 ହରଣ 3 the power 5। ମୁଁ ଏହା କ'ଣ କରିବି ନା 3 the power 4 ଗୁଣନ 3 the power 3, ଏହାକୁ ଏଇ ଦୁଇଟିକୁ ମୁଁ କ'ଣ କରିବି ବାଇ 3 the power 5 ଲେଖିପାରିବି। ଏଠି ମୁଁ କ'ଣ କଲି ନା ଏଠି ମୁଁ ବଡ଼ମସ୍ ରୁଲ୍ ପ୍ରୟୋଗ କରିଦେଲି। ବଡ଼ମସ୍ ରୁଲ୍ କ'ଣ ନା ପ୍ରଥମେ ହରଣ ହେବ, ତାପରେ ଗୁଣନ, ତାପରେ ଯୋଗ, ତାପରେ ବିୟୋଗ। ହେଲା, ପ୍ରଥମେ ହରଣ କରିଦେଲି, ତାପରେ ଗୁଣନ କଲେ ବି ହେବ। ହେଲା, ମୁଁ ରୁଲ୍ ଅନୁସାରେ କଲି। ତାପରେ ଦେଖିବା ଏହାକୁ 3 the power 4 ଗୁଣନ 3 the power 3 minus କେତେ ହେବ? 5। ଆମେ କ'ଣ କରିଛୁ? ଯଦି ହରଣ ଥିବ, ଯଦି ଆଧାର ଗୁଡ଼ିକ ସମାନ ଥିବ ଏବଂ ହରଣ ଥିବ, ସେଇ କ୍ଷେତ୍ରରେ କ'ଣ ହେବ ନା ଘାତ ଗୁଡ଼ିକ ମାଇନସ୍ ହେଇଯାଏ। ଏଇଟା ଆମେ ପଢ଼ିଛୁ। 3 the power 4 into plus minus plus minus minus, 5ରୁ 3 ଗଲେ କେତେ ନା 5ରୁ 3 ଗଲେ 2, ମାଇନସ୍ 2 ହେବ। କାରଣ କ'ଣ ନା 5ର ଚିହ୍ନ ହେଉଛି ମାଇନସ୍। ତାପରେ ଦେଖିବା 3 the power 4 ଗୁଣନ ନେଗେଟିଭରେ ଅଛି, ଯଦି ଆମେ ପଜିଟିଭ୍ ବା ଋଣାତ୍ମକରେ ଅଛି, ଧନାତ୍ମକରେ ପରିଣତ କଲେ କ'ଣ କରିବା ନା 1 ବାଇ କରିଦେଲେ ଆମର କି ଋଣାତ୍ମକରୁ ଧନାତ୍ମକକୁ ହେଇଯାଏ, ହଁ ନା ନାହିଁ? 3 the power 2 by 1 ହେଲା, 1 by 3 power 2 କରିଦେଲେ ଆମର କି ଏହାର ଘାତଟି ପ୍ଲସ୍ଟା ମାଇନସ୍ ଯିବ, ମାଇନସ୍ଟି କ'ଣ ହେବ ନା ପ୍ଲସ୍ ହେଇଯାଏ। ଦେଖିବା 3 the power 4 ଗୁଣନ ଏହାକୁ ମୁଁ କ'ଣ ଲେଖିପାରିବି? ଏହାକୁ 3 the power 4 by କେତେ ଲେଖିପାରିବି? 3 the power 2 ହେଲା, ସମାନ ଦେବା। ବର୍ତ୍ତମାନ ଦେଖ, ବର୍ତ୍ତମାନ ହରଣ ହେଇକରି ଅଛି, ହଁ ନାଇଁ? ଯେଉଁ ବର୍ତ୍ତମାନ ଆଧାର ଗୁଡ଼ିକ ସମାନ ଅଛି ଏବଂ ହରଣ ହେଇକରି ଅଛି, ଏଇ କ୍ଷେତ୍ରରେ କ'ଣ ହୁଏ ନା ଘାତ ଗୁଡ଼ିକ ତାର କ'ଣ ହୁଏ ନା ମାଇନସ୍ ହେଇଯାଏ। 3 the power 4 minus 2 equal to କେତେ ହେଇଯିବ? 3 the power 2 କେତେ ହେଇଯିବ? 3 ଇଣ୍ଟୁ 3 କଲେ କେତେ ହେବ? 9। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା ବିଟ୍ 2 କ'ଣ କହିଛି? 3 the power 11 into 4 the power 5 ହରଣ 4 the power 4 into 3 the power 6। ମୁଁ ଏହାକୁ ମଧ୍ୟ 3 the power 11 into 4 the power 5 by କେତେ ଲେଖିପାରିବି? 4 the power 4 into 3 the power 6। ଏହାକୁ ମଧ୍ୟ ଏଇଭଳିଆ ମୁଁ ଲେଖିପାରିବି, କିଛି ଅସୁବିଧା ମୋର ନାହିଁ। ହେଲା, ଯଦି ମୁଁ ଏହାକୁ ସଜେଇକି ଲେଖିବି, ଦେଖିବା 3 the power 11 by କେତେ ହେଇଯିବ ନା 3 the power 6, ଏଭଳିଆ ମୁଁ ଲେଖିପାରିବି, into 4 the power 4 the power 5 by 4 the power 4 ମୁଁ ଲେଖିପାରିବି। ଦେଖିବା ବର୍ତ୍ତମାନ ଦେଖ, ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଆଧାର ଗୁଡ଼ିକ ସମାନ ଅଛି ଏବଂ ହରଣ ଅଛି। ଏଠି ବି କ'ଣ ଅଛି ନା ଆଧାର ଗୁଡ଼ିକ ସମାନ ଅଛି ଏବଂ ହରଣ ଅଛି, ତାହେଲେ ଘାତ ଗୁଡ଼ିକ କ'ଣ ହେବ ନା ଦୁଇଟାର ଯୋଗୁଁ ଘାତ ଗୁଡ଼ିକ କ'ଣ ହେବ ନା ମାଇନସ୍ ହେଇଯିବ। 3 the power କେତେ ହେଇଯିବ? 3 the power 11 minus 6 into 4 the power 5 minus 4 ହେଲା, ଦେଖାଯାଉଛି? 3 the power 11ରୁ 6 ଗଲେ କେତେ ନା 5, 6 5 11 ଇଣ୍ଟୁ କେତେ ହେଇଯିବ ନା 4, 5ରୁ 4 ଗଲେ କେତେ? ପ୍ଲସ୍ ମାଇନସ୍ ମାଇନସ୍, 5ରୁ 4 ଗଲେ ନା 1, ସମାନ କେତେ ହେଇଯିବ? 3 the power 5 into 4। ତାହେଲେ କେତେ ହେବ? ଏହାକୁ ସମାଧାନ କର, ଏହାର ମାନ ନେଇଗଲେ କେତେ ହେବ? 5ଟି 3 ଗୁଣନ ହେବନି କି? 3 into 3 into 3 into 3 into 3, 1 2 3 4 5 into 4 କଲେ କେତେ ହେବ? 3 ନୁଣେ 3 3 9 3 27 3 81, 81 3 243, 243 ଇଣ୍ଟୁ 4 କଲେ କେତେ ହେଉଛି? 4 3 12 2 ହାତ ରହିଲା 1, 4 4 16 1 17 7, ହାତ ରହିଲା 1, 4 ଦୁଣେ 8 1 9, 972। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 2 ନମ୍ବର ବିଟ୍ 3 କ'ଣ କହିଛି? 4 the power 4 into 4 the power 2 into 4 the power 1 ବା ଖାଲି 4 ହରଣ 2 the power 2 into 2 the power 3 into 2 the power 2 ହେଲା। ମୁଁ ଏହାକୁ ଏଇ ହରଣକୁ ମୁଁ ଏଭଳିଆ ଲେଖିପାରିବି। କ'ଣ ଲେଖିପାରିବି ନା 4 the power 3 into 4 the power 2 into 4 4 by କେତେ ହେଇଯିବ ନା 2 the power 2 into 2 the power 3 into 2 the power 2 ହେଲା। ମୁଁ ଏହାକୁ ଏଭଳିଆ ବି ଲେଖିପାରିବି। ଦେଖିବା, ଏଇ ଉପର କ୍ଷେତ୍ର ଦେଖ, ଏଇ ଉପରେ ଦେଖ, ଉପରେ କ'ଣ ଅଛି ନା ଆଧାର ଗୁଡ଼ିକ ସମାନ ଅଛି। ଯଦି ଆଧାର ଗୁଡ଼ିକ ସମାନ ଥିବ, ତାହେଲେ ଘାତ ଗୁଡ଼ିକ କ'ଣ ହେବ ନା ଘାତ ଗୁଡ଼ିକ ମିଶିଯିବ, ଏଇଟା ଆମେ ଜାଣିଛୁ। ଫୋର୍ the power କେତେ ହେଇଯିବ? 3 plus 2 plus 1 by କେତେ ହେଇଯିବ? ଟୁ the power କେତେ ହେଇଯିବ? 2 plus 3 plus 2 ସମାନ କେତେ ହେଇଯିବ? ଫୋର୍ the power କେତେ ହେଇଯିବ? 3 2 5 6 ବାଇ କେତେ ହେଇଯିବ? 3 2 5 2 ପାୱାର 7 ହେଇଯିବ। ହେଲା, ଦେଖ ଏଇଠି ମୁଁ ଫୋର୍କୁ କ'ଣ ଲେଖିପାରିବି ନା ଟୁର ପାୱାର ଟୁ ଲେଖିପାରିବି ର ହୋଲ୍ the power 6 ଲେଖିପାରିବି। ମୁଁ ଫୋର୍କୁ ଏଇଭଳିଆ ଲେଖିପାରିବି? ହଁ, ଲେଖିପାରିବି। ଟୁ the power କେତେ ହେବ ନା 7 ହେବ। ହେଲା, ମୁଁ ଏହାକୁ କେତେ ହେଇଯିବ ନା ଏଇଭଳିଆ ଥିଲେ କ'ଣ ହୁଏ ନା ଘାତ ଗୁଡ଼ିକ କ'ଣ ହେବ ନା ଘାତ ଗୁଡ଼ିକ ଗୁଣନ ହେଇଯାଏ। ଏଇଭଳିଆ ଥିଲେ କ'ଣ ହେବ ନା ଘାତ ଗୁଡ଼ିକ ଗୁଣନ ହେଇଯିବ। କେତେ? 6 ଦୁଣେ 12 ବାଇ 2ର ପାୱାର କେତେ ନା 7। ତାହେଲେ ଏଇଠି ଦେଖ, ହରଣ ଅଛି ଏବଂ ଆଧାର ଗୁଡ଼ିକ ସମାନ ଅଛି, ତାହେଲେ କ'ଣ ହେବ ନା ଘାତ ଗୁଡ଼ିକ ମାଇନସ୍ ହେଇଯିବ। ଟୁ the power 12 minus 7 into କେତେ ହେଇଯିବ? ଟୁ the power 12ରୁ plus minus plus minus minus, 12ରୁ 7 ଗଲେ କେତେ ନା 7 5 12, ନାଇଁ, 7 5 12 ସମାନ କେତେ ହେଇଗଲା ନା ଏହାର ମାନ ନିର୍ଣ୍ଣୟ କର। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 1 2 3 4 5, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32, ଏଇଟା 32, ଏଇଟା ହେବ ତାର ଆନ୍ସର୍। ବୁଝି ହେଉଛି ନା? ତାପରେ ଦେଖିବା ଅନୁଶୀଳନୀ 5 ବିର 2 ନମ୍ବର ବିଟ୍ 4 କ'ଣ ହେଉଛି? ଟୁ the power 11 ହରଣ 8 the power 3 into 4 the power 2। 2 the power 11 ହରଣ, ମୁଁ ଏହାକୁ 8କୁ ଟୁ the power କେତେ ଲେଖିପାରିବି ନା 3 ଲେଖିପାରିବି, ହଁ ନା ନାଇଁ? ଯଦି ଆମେ ତିନୋଟି 2କୁ ଗୁଣନ କରିବା ତାହେଲେ 8 ହେବ। ହେଲା, 8 ବଦଳରେ ମୁଁ କ'ଣ କଲି ନା ଟୁର ପାୱାର 3 ଲେଖିଦେଲି ର ହୋଲ୍ the power କେତେ ହେବ? 3 ଇଣ୍ଟୁ ଟୁର ପାୱାର 2 ର ହୋଲ୍ the power କେତେ ହେଇଯିବ ନା 2। କ'ଣ କଲି ନା ଆଧାର ଗୁଡ଼ିକ ବର୍ତ୍ତମାନ କ'ଣ କଲି ନା ଆଧାର ଗୁଡ଼ିକ ବର୍ତ୍ତମାନ ମୁଁ କ'ଣ କଲି? ସଜାଇ ଦେଲି। ହେଲା, ତାପରେ ଦେଖିବା ଟୁର ପାୱାର 11 ବାଇ ଟୁର ପାୱାର ମୁଁ କ'ଣ କଲି ନା 3 3 9, ମୁଁ ଡାଇରେକ୍ଟ 9 ଲେଖିଦେଲି, 9 ଲେଖିଦେଲି, ବଡ଼ ବସ୍ ରୁଲ୍ ପ୍ରୟୋଗ କରିଦେଲି ଏଠି। ଗୁଣନ ଟୁ the power କେତେ ହେବ? 2 ଦୁଣେ 4। ହେଲା, ବର୍ତ୍ତମାନ ଦେଖ, ବର୍ତ୍ତମାନ ଆଧାର ଗୁଡ଼ିକ ସମାନ ଅଛି। ବର୍ତ୍ତମାନ ଆଧାର ଗୁଡ଼ିକ ସମାନ ଅଛି। ଆମର ଆଧାର ଗୁଡ଼ିକ ଯଦି ସମାନ ଥିବ ତାହେଲେ ଘାତ ଗୁଡ଼ିକ କ'ଣ ହେବ ନା ଘାତ ଗୁଡ଼ିକ ମାଇନସ୍ ହେଇଯିବ ଏଇ କ୍ଷେତ୍ରରେ, ହଁ ନା ନାହିଁ? ଟୁର ପାୱାର 11 ମାଇନସ୍ 9 ଗୁଣନ କେତେ ହେଇଯିବ? ଟୁର ପାୱାର 4 ଇକ୍ୱାଲ୍ କେତେ ହେଇଯିବ? 11ରୁ 9 ଗଲେ କେତେ ନା 2, ଗୁଣନ କେତେ ହେଇଯିବ? ଟୁର ପାୱାର 4। ହେଲା, ବର୍ତ୍ତମାନ ଦେଖ, ବର୍ତ୍ତମାନ କ'ଣ ଅଛି ନା ଆଧାର ଗୁଡ଼ିକ ସମାନ ଅଛି ଏବଂ ଗୁଣନ ଅଛି। ଏଇ କ୍ଷେତ୍ରରେ କ'ଣ ହୁଏ ନା ଏଇ କ୍ଷେତ୍ରରେ ଆମର ହୁଏ କ'ଣ ନା ଘାତ ଗୁଡ଼ିକ ତାର ମିଶିଯାଏ। କେତେ ହେଇଯିବ? 2ର ପାୱାର କେତେ? 6 ସମାନ କେତେ ହେଇଯିବ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 1 2 3 4 5 ଗୁଣନ 2, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32 ଦୁଣେ କେତେ ନା 64। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା ଅନୁଶୀଳନୀ 5 ବିର 2 ନମ୍ବର ଲାଷ୍ଟ ବିଟ୍ କ'ଣ କହିଛି ନା 3/2ର ପାୱାର 6 ହରଣ 2/3ର ହୋଲ୍ the power କେତେ ନା 2। ଏହି କ୍ଷେତ୍ରରେ ଦେଖ, ଏଠି 3/2 ଅଛି, ଏଠି କେତେ ଅଛି ନା ଏଠି ଅଛି 2/3। ଆମ ଟାର୍ଗେଟ୍ କ'ଣ? ଆମ ଟାର୍ଗେଟ୍ ହେଉଛି ଆମେ ଆଧାର ଗୁଡ଼ିକ ପ୍ରଥମେ କ'ଣ କରିବା ନା ସମାନ କରିବା। ହେଲା, ଆଧାର ଗୁଡ଼ିକ ପ୍ରଥମେ ସମାନ କରିବା ପାଇଁ ଚେଷ୍ଟା କରିବା। 3/2 କଲି 6। ଆମେ 7 କ୍ଲାସ୍ରେ କ'ଣ ପଢ଼ିଛୁ ନା 7 କ୍ଲାସ୍ ପଢ଼ିଛୁ ଯେ ଆମେ କ'ଣ ଯଦି ଆମେ ଏଇଠି ହରଣ ଥିବ ଯଦି ଗୁଣନ କରିଦେବା କ'ଣ ହେବ ନା 3/2 ହେଇଯାଏ। ପଢ଼ିଛ ନା ନାହିଁ? ପଢ଼ିଛ ତ? ଏହାକୁ ବ୍ୟୁତ୍କ୍ରମ କରିଦେବା, ଅର୍ଥାତ୍ ହରଣକୁ ଯଦି ଆମେ ଗୁଣନରେ ପରିଣତ କରିଦେବା ତାହେଲେ କ'ଣ ହେବ? 3/2 ହେଇଯିବ। ତାହେଲେ 3/2 ହେଇଗଲା, ଏଠି ବି 3/2, ଏଠି ବି 3/2।
ତେଣୁ କ'ଣ ହେଲା ନା ଆଧାର ଗୁଡ଼ିକ ସମାନ ହେଇଗଲା। ବର୍ତ୍ତମାନ ଆଧାର ଗୁଡ଼ିକ ସମାନ ହେଇଗଲା ମାନେ ଆମର କି ଟେନସନ୍ ଗଲା ନାଇଁ କି? 3/2 ଗୁଣନ ଅଛି, ଘାତ ଗୁଡ଼ିକ କ'ଣ ହେବ? ମିଶିଯିବ। 6 plus 2, 3 the power 3 by 2ର whole the power କେତେ? 8 ହେଇଯିବ, ହଁ ନା ନାହିଁ? 8 ହେଇଯିବ। ଏହାକୁ ମଧ୍ୟ ଏଭଳିଆ ଲେଖିପାରିବି, 3 ପାୱାର 8 ବାଇ 2ର ପାୱାର 8। 3ର ପାୱାର 8 କେତେ ହେବ ଦେଖିବା। ଯଦି ଆମେ 8ଟି 3କୁ ଗୁଣନ କରିବା କେତେ ହେବ ନା 6361 ବାଇ କେତେ ହେଇଯିବ? ଯଦି 8ଟି 2କୁ ଗୁଣନ କଲେ କେତେ ହେବ ନା 256 ହେବ। ହେଲା, ଏଇଟା ହେବ ତାର ଆନ୍ସର୍। ତାହେଲେ ଏ ଥିଲା ଅନୁଶୀଳନୀ 5Bର 2 ନମ୍ବର। ତାହେଲେ ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.